ଜୟ ଜଗନ୍ନାଥ ଭାଇ ଭଉଣୀ, ନମସ୍କାର ସମସ୍ତଙ୍କୁ। ମୁଁ ଜଣାଉଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣଙ୍କ ଭାଇ ତନୁଜ ବ୍ରୋ। ତ ତନୁଜ ବ୍ରୋ ନେଇ ଆସିଛି ଗୋଟେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ। ଡେଫିନେଟଲି ଆପଣମାନେ ଏନ୍ଜୟ କରିବେ। ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ବାସ୍, ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଡେଫିନେଟଲି ନୂଆ ଆସୁଛନ୍ତି ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବାରୁ ଚାଲନ୍ତୁ ଶୁଣିଯିବା ଗୋଟେ ନିଆରା ଓଡ଼ିଆ ଗୀତ, ଯେଉଁଟା ଶୁଣିକି ମୋ ମନ ତ ବହୁତ ଭରପୁର ହେଇଯାଇଛି। ଆପଣମାନେ ବି ଶୁଣନ୍ତୁ, ଡେଫିନେଟଲି ବହୁତ ଏନ୍ଜୟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's see.
ଜାଣେ ନା ମୁଁ କୋଉ ଭୁଲ ପାଇଁ ଚାଲିଗଲୁ ମୋଠୁ।
ମୁଁ କହିପାରିବିନି ଆଜ୍ଞା, ନମସ୍କାର କରୁଛି,
ବାଇଟ୍ ହେଲା ଡରେଇଥିଲେ।
Wait, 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 what the
କହିପାରିବିନି କିଛି।
ଆପଣ
fuck?
ବାସ୍,
ଚାହୁଁଛନ୍ତି ଏବେ କଣ?
What the fuck?
ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ,
କଣଟା ସମାଧାନ?
କଣ?
କ୍ଲୋଜ ହଉ,
କଣ
Wait, wait, wait.
ବାସ୍।
ସମାଧାନ କରିବେ ଆପଣ
Video
କଣ ହେବେ କି ନ ହେବେ ମୁଁ
କହୁନାହାନ୍ତି?
slow, video slow.
ସେଟା ଜାଣିନାହିଁ ଆଜ୍ଞା, ବାସ୍।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି ଆପଣ?
ଆପଣ କଥାବାର୍ତ୍ତାର ତାଳମେଳ, ଆପଣଙ୍କର କଥାବାର୍ତ୍ତାର
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ହଁ, କଥାବାର୍ତ୍ତାରେ କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି?
ଆପଣଙ୍କର କଥାବାର୍ତ୍ତାର ତାଳମେଳ।
ତ ନିଶ୍ଚିତ ଭାବରେ ସକ୍ ହୁଅନ୍ତୁନି, ଆପଣମାନଙ୍କୁ ଡେଫିନେଟଲି ଆର ପୁରା ଷ୍ଟୋରି ମୁଁ କହିବାକୁ ଯାଉଛି। ଏଇ ଝିଅର ନାଁ ହେଉଛି ସସ୍ମିତା ଜେନା। ଆଉ ଏଇ କିଏ, କୋଉଠୁ, କ'ଣ ଠିକଣା ସବୁ କିଛି ଆପଣଙ୍କୁ ଡେଫିନେଟଲି କହିବି। ହଁ, ଆପଣ ଭାବୁଥିବେ ଏଇଟା ହେଉଛି ରୋଷ୍ଟିଂ ଚ୍ୟାନେଲ, ବିଲକୁଲ ନୁହଁ। Definitely not, you are very wrong bro. ଏଇଟା ଡେଫିନେଟଲି ମୁଁ ଦେଇ କହୁଛି କି ଏଇଟା ରୋଷ୍ଟିଂ ଭିଡ଼ିଓ ନୁହଁ, କିନ୍ତୁ ଏଥିପାଇଁ ଏ ଟାଇପ୍ର କିଛି ଲୋକ ପାଇଁ ଆମର ଇଣ୍ଡଷ୍ଟ୍ରି ଉପରେ କ'ଣ ଇଫେକ୍ଟ ପଡ଼ୁଛି, କ'ଣ ନାହିଁ, ସବୁ କିଛି ଆପଣଙ୍କୁ ଏକ୍ସପ୍ଲେନ୍ କରିକି ଯିବି। ଆପଣ ମୋତେ ନିଶ୍ଚିତ ଭାବରେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ନ ଲାଗୁଛି ଡେଫିନେଟଲି ମୋତେ ଗାଳି ବି ଦିଅନ୍ତୁ, କିନ୍ତୁ ଯଦି ଭଲ ଲାଗୁଛି ଡେଫିନେଟଲି ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ବି କରିବେ ଆଉ ସେୟାର ବି କରିବେ। ଚାଲ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା, let's go. ଏଇ ଯୋଉ ଗୀତଟା ଶୁଣିଲେ, ଏହାର ନାମ ହେଉଛି, ଏଇ ଝିଅର ନାମ ହେଉଛି ସସ୍ମିତା ଜେନା, ଯିଏକି ଲିଙ୍ଗରାଜ ମନ୍ଦିରରେ ଭୁବନେଶ୍ୱରରେ ଭିକ ମାଗୁଥିଲେ ଗୀତ ଗାଇ ଗାଇ। କାହାର କୋଉ ଜରିଆ ଅଛି ଭାଇ ଭିକ ମାଗିବା ପାଇଁ, ସେମିତି ଏ ବି ସେଇ ଜରିଆ ଆପ୍ଲାଏ କରିଥିଲେ କି ଗୀତ ଗାଇ ଗାଇ ଭିକ ମାଗିଲେ, ଠିକ ମାଗୁଥିଲେ। ଗୋଟେ ଦିନ କ'ଣ ହେଇଛି, ଗୋଟେ ରିପୋର୍ଟର ଯାହାର ନାଁ ହେଉଛି ରାହୁଲ, ସେ ଜଣେ ତାଙ୍କ ଆଖି ଆଗରେ ପଡ଼ିଲା କି ଏଇ ସିଙ୍ଗର ମାନେ ସରି ସରି ମାନେ ଏହି ସ୍ତ୍ରୀ ଲୋକଟିଙ୍କ ଉପରେ ତାଙ୍କର ନଜର ପଡ଼ିଲା କି ଏତେ ଭଲ ଗୀତ ଗାଉଛନ୍ତି, ସ୍ୱର ବି ଅଛି, ତାଳ ଅଛି, ଯାହା ବି ଅଛି, ସେମାନେ ନିଜେ ଭାବିଲେ। ତ ସେଇ ଗୋଟେ କ'ଣ କଲେ, ତାଙ୍କର ଗୋଟେ ସର୍ଟ ଭିଡ଼ିଓ ଆପ୍ଲାଏ କଲା।
ମନଟା ଭାରି ଜଣେ ଯାହାକୁ ଭଲ ପାଏ।
ସର୍ଟ ଭିଡ଼ିଓ ଆପ୍ଲାଏ କରିକି ସେ ସୋସିଆଲ ମିଡ଼ିଆରେ ଅପଲୋଡ କଲା। ଆଉ ଅପଲୋଡ ହେଲା ପରେ ଗୋଟେ ମିଲିୟନ ମିଲିୟନ ପରେ ଭ୍ୟୁଜ୍ ଗଲା। ମିଲିୟନ ଭ୍ୟୁଜ୍ ଯାଇକି ପୁରା ଏତେ ଭାଇରାଲ ହେଲା ସେ ଝିଅ, ମାନେ ପୁରା ତମେ ବି ଜାଣିଥିବ, ନିଶ୍ଚିତ ଭାବରେ ତମେ ବି ଜାଣିଛ। ହଁ, 100% ସମସ୍ତେ ଜାଣିଛନ୍ତି ଏଇ ଝିଅକୁ। ଏଇ ହେଉଛି ଭାଇରାଲ ଗାର୍ଲ ସୁସ୍ମିତା ଜେନା, ଯିଏକି ଆଜିକା ଡେଟ୍ରେ ବେଷ୍ଟ ସିଙ୍ଗର। ଆରେ ମୋ ପାଇଁ ତ ତାଳି ମାର ଭାଇମାନେ। ଓକେ, let's C. ଏଇ ଭିଡ଼ିଓଟି ଭାଇରାଲ ହେଲା ପରେ ଆକୁ କେତେଟା ପ୍ରଡକ୍ସନ ବାଲା କ'ଣ କରୁଛନ୍ତି, ତିନି ଚାରିଟା ପ୍ରଡକ୍ସନ ବାଲା ବି ଆ ଦ୍ୱାରା ଗୀତ ଗାଇଛନ୍ତି, ଯୋଉ କି ପ୍ରଡକ୍ସନ ବାଲା ମାନେ ନେଇକି ଆକୁ ଦ୍ୱାରା ଗୀତ ଗାଇଲେ। ଆଉ ଗୀତ ଗାଇବା ଦ୍ୱାରା ଏ ବି ଭାଇରାଲ ହେଲା, ପ୍ଲସ୍ ପ୍ରଡକ୍ସନଙ୍କ ବି ପ୍ରଫିଟ୍ ହେଇଗଲା। ତ ଗାଇସ୍, ଆପଣମାନେ ଗୋଟେ କଥା ମନେ ରଖୁଛନ୍ତି କି ପ୍ରଡକ୍ସନ ବାଲା ମାନେ କେମିତି ଇନକମ୍ କରୁଛନ୍ତି ପଇସା। ତ ଗାଇସ୍ ଦେଖନ୍ତୁ, ଆମେ ଯଦି ହ୍ୟୁମାନ ସାଗର ହଉ କି ଅସୀମା ପଣ୍ଡା ହଉ କି ଦୀପ୍ତିରେଖା ହଉ କି ଯଦି ବଡ଼ ବଡ଼ ସିଙ୍ଗର ମାନଙ୍କୁ ଆମେ ଯଦି ପ୍ରଡକ୍ସନକୁ ଡାକିଲେ ଗୀତ ଗାଇବାକୁ, ତ ସେମାନେ କିଛି ବଜେଟର ଆଧୁନିକ ମାନେ କିଛି ବଜେଟର ଇଏ ରଖିବେ। ତ ବଜେଟ ଅନୁଯାୟୀ ଆମେ ସେମାନଙ୍କୁ ଷ୍ଟୁଡିଓକୁ ଡାକୁଛେ। ଯେମିତିକି 20,000 ହଉ, 30,000 ହଉ, 40,000, 50,000 ପର୍ଯ୍ୟନ୍ତ ଡିମାଣ୍ଡ ସେମାନେ କରୁଛନ୍ତି କି ମୁଁ ସେତିକି ପଇସା ଦେଲେ ମୁଁ ଯାଇକି ଆପଣଙ୍କ ଷ୍ଟୁଡିଓରେ ଗୀତ ଗାଇବି। ତ ଗାଇସ୍, ତ ଏମିତି ଲୋକମାନେ ଯଦି ଭାଇରାଲ ହେଲା ପରେ ଏମାନଙ୍କୁ ନେଇକି ପ୍ରଡକ୍ସନ ବାଲା ଗୋଟେ ଗୀତ ଗାଇଲେ ଆଉ ଗୀତ ଯଦି ବନେଇଲେ, ତ ପ୍ରଫିଟ୍ ହେଉଛି ଓନ୍ଲି ଅନ୍ ପ୍ରଡକ୍ସନ ବାଲାକୁ, ନା କି ଝିଅକୁ, ନା ଆଉ କାହାକୁ, ନା ପବ୍ଲିକକୁ, କିଛି ନୁହଁ। ବାସ୍ ଭାଇରାଲ ଗାର୍ଲକୁ ସମସ୍ତେ ଦେଖିବେ 100%। ଆପଣମାନେ ବି ଦେଖୁଛନ୍ତି, ଆପଣମାନେ ଡେଫିନେଟଲି ଆପଣମାନେ ଦେଖୁଛନ୍ତି।
ମନଟା ଭାରି ଜଣେ ଯାହାକୁ।
ହଁ, ଦେଖୁଛନ୍ତି। ତ ଆପଣମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି, ସାରା ଦୁନିଆ ଦେଖୁଛି। ସେଥିପାଇଁ ଏମାନଙ୍କୁ ନେଇକି ଗୋଟେ ଗୋଟେ ଗୀତ ଗାଇବାକୁ ବାଧ୍ୟ କରୁଛି ଆମର ପ୍ରଡକ୍ସନ ଡିପାର୍ଟମେଣ୍ଟ। ଆଉ ବାଧ୍ୟ କରି ସେମାନେ ତାଙ୍କ ନିଜ ନିଜ ପ୍ରଫିଟ୍ ଦେଖୁଛନ୍ତି। କିନ୍ତୁ ଗାଇସ୍, ପ୍ରଫିଟ୍ ଦେଖିଲା ପରେ ଆମର ଇଣ୍ଡଷ୍ଟ୍ରି ଉପରେ କ'ଣ ପଡୁଛି ଆଉ ଇଣ୍ଡଷ୍ଟ୍ରି ଏକ୍ସପ୍ଲେନ୍ କରିବାକୁ ଯାଉଛି, ଇଣ୍ଡଷ୍ଟ୍ରି ଉପରେ କ'ଣ ଇଫେକ୍ଟ ପଡୁଛି ଆଉ ଯେଉଁମାନେ ଭଲ ଭଲ ସିଙ୍ଗର ସେମାନଙ୍କ ଉପରେ କ'ଣ ଇଫେକ୍ଟ ପଡୁଛି, ଚାଲନ୍ତୁ ସେ ଉପରେ ଡିସ୍କସ୍ କରିବା। କିନ୍ତୁ ଡେଫିନେଟଲି ଲାଇକ୍ କରିଦିଅ ୟାର, କେତେଥର କହିବି, ଲାଇକ୍ କରିଦିଅ ପ୍ଲିଜ୍। ଓକେ, ତ ଭାଇମାନେ, ମୁଁ ଜାଣିଛି ଆପଣଙ୍କୁ କିଛି ଫରକ ପଡ଼ିବନି କି ଇଣ୍ଡଷ୍ଟ୍ରି ଉପରେ କ'ଣ ଇଫେକ୍ଟ ପଡୁଛି କ'ଣ ନାହିଁ, କିନ୍ତୁ ହଁ, ଆମ ପବ୍ଲିକ ଉପରେ ଇଫେକ୍ଟ ପଡୁଛି। ଟ୍ୟାଲେଣ୍ଟ କ'ଣ ସେମାନେ ବୁଝିପାରୁନାହାନ୍ତି। ଆପଣଙ୍କ ଛୁଆ କି ଆପଣଙ୍କ ଭାଇ ହଉ, ଭାଇ ଛୋଟ ବେଳେ ସେମାନେ ଜାଣିପାରିବେନି କି ଟ୍ୟାଲେଣ୍ଟ କ'ଣ, ସିଙ୍ଗିଂ କ'ଣ, ଡ୍ୟାନ୍ସିଂ କ'ଣ, କିଛି ବି ଜାଣି। ତ ଗାଇସ୍, ଆପଣଙ୍କୁ ଗୋଟେ ସର୍ଟକଟ୍ କହିବାକୁ ଯାଉଛି କି ଆପଣଙ୍କୁ ଗୋଟେ ଫଟୋ ଦେଖିବାକୁ ଯାଉଛି, ତିନୋଟି ଫଟୋ ଦେଖିବାକୁ ଯାଉଛି। ଆପଣ ମାନେ ଏମାନଙ୍କୁ ଚିହ୍ନିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଥର ଦେଖନ୍ତୁ ଏଇ ଫଟୋ, ଏଇ ତିନି ଜଣ ଆପଣମାନେ ଏମାନଙ୍କୁ ଜାଣିଛନ୍ତି କି ନ ଜାଣିଛନ୍ତି I don't know, but ହଁ, ଯଦି ଜାଣିନାହାନ୍ତି ଡେଫିନେଟଲି ମୋର ଭିଡ଼ିଓ ଦେଖନ୍ତୁ, ଆପଣମାନେ ଡେଫିନେଟଲି ଜାଣିଯିବେ କି ଇଏ ହେଉଛନ୍ତି ଋତୁରାଜ ମହାନ୍ତି, ଆମର ଗୋଟେ ରିଆଲିଟି ଶୋର ୱିନର ଥିଲେ, ଯୋଉ ରିଆଲିଟି ଶୋ କି ଆସୁଥିଲା ଷ୍ଟାର ପ୍ଲସ୍ରେ, ଆଉ ଯାହାର ଜଜମେଣ୍ଟ କରିଥିଲେ ଆମର ହନି ସିଂ ଆଉ ର ଷ୍ଟାର ଭଳିଆ ଗୋଟେ ଏତେ ବଡ଼ ଶୋରେ ଏ ୱିନର କରିଥିଲେ, ଯାହାର ନାଁ ହେଉଛି ଋତୁରାଜ ମହାନ୍ତି। ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ଆଉ ଓଡ଼ିଶାରୁ ଯାଇକି ସେ ମୁମ୍ବାଇରେ ପରଫର୍ମାନ୍ସ କରିକି ଗୋଟେ ଏତେ ବଡ଼ ରିଆଲିଟି ଶୋକୁ ବି ଜିତିଥିଲେ। ତ ଗାଇସ୍, ସେକେଣ୍ଡ ପର୍ସନ, ଏଇ ଝିଅର ନାଁ ହେଉଛି ଆମର ଅନନ୍ୟ ସୀତମ ନନ୍ଦ, ଯିଏକି ଆମର ଇଣ୍ଡିଆନ୍ ଆଇଡଲ ସିଜନ 12ର ୱିନର ଥିଲେ। ହଁ, ସିନିୟର ୱିନର ନଥିଲେ, କିନ୍ତୁ ଜୁନିୟର ୱିନର ନିଶ୍ଚିତ ହୋଇଥିଲେ, କିନ୍ତୁ ଏବେ ସେ ବହୁତ ବଡ଼ ହେଇସାରିଲେଣି। ହଁ, ବିଶ୍ୱଜିତ ମହାପାତ୍ର, ଯିଏକି ଇଣ୍ଡିଆନ୍ ଆଇଡଲର ଟପ୍ 14 କଣ୍ଟେଷ୍ଟ।
ଆଉ ଇଏ ହେଉଛି, ହଁ ଗାଇସ୍, ଆପଣ ଭାବୁଥିବେ କି ଏମାନଙ୍କ ପିକ୍ଚର ମୁଁ ଆପଣଙ୍କ ସାମ୍ନାକୁ କାମ ଅଛି। ହଁ, ଡେଫିନେଟଲି ଆପଣ ଠିକ୍ ଭାବିଛନ୍ତି ଆଉ ଠିକ୍ ଭାବିବାର ଔକାତ ବି ଆପଣଙ୍କର ଅଛି। ତ ସେମିତି ମୁଁ ଆପଣଙ୍କୁ କହିବ, ଯଦି ଏମାନେ ସିଙ୍ଗର ହେଉଛନ୍ତି ଜଣେ ଜଣେ ରିଆଲିଟି ଶୋର ୱିନର। ଆଉ ଆପଣଙ୍କୁ ଆଉ ତିନୋଟି ଆଉ ଦୁଇଟି ପିକ୍ଚର ଦେଖିବି କି ଏମାନେ ଦେଖନ୍ତୁ, ଏମାନେ ହେଉଛନ୍ତି, ଜଣେ ହେଉଛି ଟୁଙ୍ଗୁରୁ ଭୋଳ, ଆଉ ଜଣେ ହେଉଛନ୍ତି ଆମର ବର୍ଷା ଭୋଳ, ଆଉ ଜଣେ ହେଉଛନ୍ତି ଆମର ସୁସ୍ମିତା ଜେନା। ଭାଇମାନେ, ଆଜିକା ଡେଟ୍ରେ ଆପଣମାନେ କୁହନ୍ତୁ କି ମାର୍କେଟରେ କାର ଖେଳ ଚାଲିଛି, ସେମାନେ ହେଉଛନ୍ତି ରିଆଲିଟି ଶୋର ୱିନର ମାନେ ଚାଲିଛନ୍ତି ନା ଏମାନେ ଚାଲିଛନ୍ତି? ଗାଇସ୍, ଫେକ୍ଟ କଥା, ଲାଇନ୍ କଥା, ସିଧା କଥା, ଏମାନଙ୍କର ହିଁ ରାଜ ଚାଲିଛି, ସେମାନଙ୍କର ପୁରା ଫ୍ଲପ୍ ଚାଲିଛି। କାହିଁକି ନା ଏମାନେ ହେଉଛନ୍ତି ଭାଇରାଲ, ଏମାନଙ୍କୁ ଲୋକ ପସନ୍ଦ କରୁଛନ୍ତି, ଆପଣ ପସନ୍ଦ କରୁଛନ୍ତି, ମୁଁ ବି ପସନ୍ଦ କରୁଛନ୍ତି। ତ ସେଥିପାଇଁ ଆମ ଇଣ୍ଡଷ୍ଟ୍ରି ଉପରେ କ'ଣ ଇଫେକ୍ଟ ପଡ଼ୁଛି, ଡେଫିନେଟଲି ଆପଣଙ୍କୁ ଜଣାଇବାକୁ ଚାହୁଁଛି। ସେଥିପାଇଁ ଆମର ଇଣ୍ଡଷ୍ଟ୍ରି ଡାଉନ୍ ହେଇଯାଉଛି। କାହିଁକି ନା ଓରିଜିନାଲ ସିଙ୍ଗର ମାନେ ଯଦି ଗୀତ ଗାଇବେନି, ଓରିଜିନାଲ ସିଙ୍ଗର ମାନଙ୍କୁ ଯଦି ପ୍ରଡକ୍ସନ ବାଲା ଚାନ୍ସ ଦେବନି, ତ ଏହି ଭାଇରାଲ ଝିଅମାନଙ୍କୁ, ଏଇ ଭାଇରାଲ ପୁଅମାନଙ୍କୁ ଚାନ୍ସ ଦେଇକି ନିଜ ପଇସା ଇନକମ୍ କରିବାକୁ, ନିଜର ପ୍ରଫିଟ୍ ପାଇଁ ଏମାନଙ୍କୁ ୟୁଜ୍ କରୁଛନ୍ତି। କାହିଁକି ନା ସେମାନେ ପ୍ରଡକ୍ସନର ଡେଭଲପମେଣ୍ଟ ହବ। କିନ୍ତୁ ଆମର ଯିଏକି ମେନ୍ ଓରିଜିନାଲ ସିଙ୍ଗର ମାନେ ଥିଲେ, ଯିଏକି ରିଆଲିଟି ଶୋର ୱିନର ବି ଅଛନ୍ତି, ଆଉ ସେମାନଙ୍କୁ ଗୋଟେ ବି ଚାନ୍ସ ମିଳୁନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଏଇ କଥା ଖାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି, ଆଉ କୋଉଠି ବି ହଉନି। ଏଇଟା ଲେଖିକି ରଖିଦିଅନ୍ତୁ, point be noted. Cool, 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 Tanuj bro, cool, cool down, okay. ତ ଭାଇ ଓ ଭଉଣୀମାନେ, ଆପଣ କ'ଣ ଭାବୁଛନ୍ତି, ଏମିତି ଆମେ ଭାଇରାଲ ଜିନିଷକୁ ନେଇକି, ଏମିତି କିଛି ଦିନ, 10 ଦିନିକିଆ, 15 ଦିନିକିଆ ଭାଇରାଲ ଜିନିଷକୁ ନେଇକି ଆମେ ଆମର ଇଣ୍ଡଷ୍ଟ୍ରି କ'ଣ ଡେଭଲପ ହେବ ନା? ବିଲକୁଲ ନୁହଁ। ଭାଇରାଲ ଗାର୍ଲ, ଭାଇରାଲ ବଏଜ ଯାଅ ଭାଡ଼ ମେଁ, ଲେକିନ ରାଜ କରିବେ ତ ଆମର ଓରିଜିନାଲ ସିଙ୍ଗର ମାନେ, ଯାହାକୁ କି ଆମର ଓଡ଼ିଶାର ଇଣ୍ଡଷ୍ଟ୍ରି ସିନା ଚାନ୍ସ ଦେଉନାହାନ୍ତି, କିନ୍ତୁ ସେ ବଲିଉଡରେ ଯାଇକି ରାଜ କରୁଛନ୍ତି। ଆରେ ହଁ, ରାଜ କରୁନାହାନ୍ତି, କିନ୍ତୁ ସେମାନେ ଭଲ ଭଲ ଗୀତ ଗାଇକି ଭଲ ଭଲ ପବ୍ଲିକମାନଙ୍କୁ ଖୁସି କରୁଛନ୍ତି। କିନ୍ତୁ ଏମାନଙ୍କ ଭଳି କେତେଟା ଭାଇରାଲ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଦୁଇଟି ତିନିଟି ଗୀତ ରିଲିଜ୍ ହୁଏ ଆଉ ତାପରେ ପୁରା ଡାଉନ୍ ପଡ଼ିଯାଆନ୍ତି। କାହିଁକି ନା ସେମାନେ ହେଉଛନ୍ତି କିଛି ଦିନର ବନ୍ଧୁ। ତ ଭାଇମାନେ, ଏଥିରେ କିଛି ଡାଉଟ୍ ନାହିଁ। କାହିଁକି ନା ହଁ, ଠିକ୍ ଅଛି, ଗୋଟେ ଝିଅକୁ, ଗୋଟେ ଭିକାରୁଣୀକୁ ହଉ, ଭିକାରୀ ହଉ କିମ୍ବା ଯାହାକୁ ବି ଗୋଟେ ଚାନ୍ସ ମିଳିଲା, ଭଲ କଥା, ସେ ଉପରକୁ ଯାଉ, ଭାଗ୍ୟ ଭଲକୁ ଭଗବାନ ଦୟାରୁ ସେମାନେ ଭଲରେ ଥାଆନ୍ତୁ। କିନ୍ତୁ ଆପଣମାନଙ୍କୁ ଗୋଟେ ଆଲୋଚନା ଦେବାକୁ ଚାହୁଁଛି କି ଏମାନେ ସମସ୍ତେ କିଛି ନା କିଛି ମାନେ କିଛି ପରସେଣ୍ଟର ଭାଇରାଲ ହେଲା ପରେ, ଭାଇରାଲ ହେଇକିରି ଗୋଟେ ମାନେ ସେଲିବ୍ରିଟି ହେଲା ପରେ ସେମାନେ ଏଲିଗେସନ ଲାଉଛନ୍ତି ସେଇମାନଙ୍କ ଉପରେ ହିଁ, ଯେଉଁମାନେ କି ତାଙ୍କୁ ଷ୍ଟାଣ୍ଡ କରିଛନ୍ତି। ଯେଉଁମାନେ ଉଠେଇକି ଆଣିକି ଚେୟାରରେ ବସାଉଛନ୍ତି, ସେମାନଙ୍କ ପେଟରେ ହିଁ ନାତ ମାରୁଛନ୍ତି ରଙ୍ଗ ରଙ୍ଗ ଏଲିଗେସନ ଲଗେଇକି, ଯେ କି ଏଇ ମୋତେ ରଙ୍ଗ ବିହେଭିୟର କରୁଥିଲା, ଏଇ ମୋତେ ଖରାପ ବିହେଭିୟର କରୁଥିଲା, ଏଇ ମୋତେ ପଇସା ମାଗୁଥିଲା, ରାତିରେ ଡାକୁଥିଲା, ଏମିତି ଏମିତି, ଡେଫିନେଟଲି ଏଟସେଟ୍ରା ଏଟସେଟ୍ରା ସବୁ ମାନେ ଏମାନେ ଏଲିଗେସନ ଆଣୁଛନ୍ତି ଆଫ୍ଟର ବିକମ୍ ସେଲିବ୍ରିଟି। ପାଇଁ ମୁଁ କହୁଛି ଆପଣମାନେ ସମସ୍ତଙ୍କୁ, ଏହିପରି ସୁପରଷ୍ଟାର ମାନଙ୍କୁ ଯୋଉ ସପୋର୍ଟ କରିବା ଅପେକ୍ଷା ସୋସିଆଲ ମିଡ଼ିଆ ବନ୍ଦ କରିବା ବେଷ୍ଟ ହବ। ତ ଗାଇସ୍, ଆପଣମାନଙ୍କୁ ତ କିଛି ରିକ୍ୱେଷ୍ଟ କରୁନି, ଆପଣ ପବ୍ଲିକ ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ କି ଏମାନଙ୍କୁ ଛାଡ଼ିକି ଆମର ଯେଉଁ ଅରିଜିନାଲ ସିଙ୍ଗର ଅଛନ୍ତି, ସେମାନଙ୍କ ଗୀତକୁ ଭାଇରାଲ କରାଅ, ସେମାନଙ୍କ ଗୀତକୁ ଦେଖ, ସେମାନଙ୍କ ଗୀତକୁ ଶୁଣ, ସେମାନଙ୍କ ଭିଡ଼ିଓକୁ ଦେଖ। ଆଉ ଯୋଉ ପ୍ରଡକ୍ସନ ବାଲା ଅଛନ୍ତି, ଯୋଉ ଏମାନଙ୍କୁ ଚାନ୍ସ ଦଉଛନ୍ତି, ଯୋଉ ଛୋଟ ଛୋଟ ସିଙ୍ଗର, ଛୋଟ ଛୋଟ ଭାଇରାଲ ପିଲାମାନଙ୍କୁ ଯୋଉ ଚାନ୍ସ ଦଉଛନ୍ତି, ସେମାନଙ୍କୁ ତ ତାଳି ମାରିଲେ ବି ଫରକ ପଡ଼ିବନି କି ଗାଳି ଦେଲେ ବି ଫରକ ପଡ଼ିବନି। ତ ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ସେମାନଙ୍କୁ କି ଏଥିରେ ଆପଣଙ୍କ ପ୍ରଫିଟ୍ ହେଉଛି, କିନ୍ତୁ ଆପଣଙ୍କ ଇଣ୍ଡଷ୍ଟ୍ରି ଡାଉନ୍ ହେଉଛି। ତ ଆପଣମାନେ କିଛି ବଜେଟ୍ ଖର୍ଚ୍ଚ କରନ୍ତୁ, କିନ୍ତୁ ଭଲ ଭଲ ସିଙ୍ଗରକୁ ଡାକନ୍ତୁ। ଆମ ଓଡ଼ିଆ ଗୀତ ଗାଇବା ପାଇଁ ଆମର ଓଡ଼ିଆ ସିଙ୍ଗର ମାନେ ଡେଫିନେଟଲି ମୁମ୍ବାଇରୁ ବି ଆସିପାରିବେ ଆଉ ଭୁବନେଶ୍ୱରରୁ ବି ଆସିକି ଆପଣ ଷ୍ଟୁଡ଼ିଓରେ ପହଞ୍ଚି ପାରିବେ। 5000 ଜାଗାରେ ସେ 2000 ନେବେ, କିନ୍ତୁ ଗୀତ ଗାଇକି ହିଁ ଯିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଏମିତି କିଛି କୋଉଠି ବି ହଜି ଯାଇଥିବା, କୋଉଠି ପଡ଼ିଥିବା ଉଠେଇକି ଆଣିକି ଗୀତ ଗାଇବାକୁ ଚାନ୍ସ ଦେବେ ଯଦି, ପରେ ସେମାନେ ହିଁ ଆପଣଙ୍କ ନାତ ମାରିବେ ଆଉ ସେମାନେ ହିଁ ଏଲିଗେସନ ଆଣିବେ ଆପଣଙ୍କ ଉପରେ କି ଆପଣ ତାକୁ ଏମିତି ଏମିତି କରିଥିଲେ, ସେମିତି ଏମିତି କରିଥିଲେ। ତ ଗାଇସ୍, ସେଥିପାଇଁ ମୁଁ କହୁଛି ଏମାନଙ୍କୁ ଚାନ୍ସ ଦିଅନ୍ତୁ, ଯେଉଁମାନେ ହେଉଛି ଆମର ଇଣ୍ଡିଆନ୍ ଆଇଡଲ୍ ୱିନର ଅଛନ୍ତି, ଯେଉଁମାନେ ଇଣ୍ଡିଆନ୍ ଆଇଡଲ୍ ଟପ୍ 14ର ଅଛନ୍ତି, ଆଉ ର ଷ୍ଟାର ଭଳି ଗୋଟେ ବଡ଼ ରିଆଲିଟି ଶୋରେ ଜଣେ ୱିନର ବି ଅଛନ୍ତି। ଏମାନଙ୍କ ପାଇଁ ଚାନ୍ସ କାହିଁକି? ଏତେ କମ୍ ବଜେଟ୍ କାହିଁକି? ଏତେ ମାନେ ମାଇଣ୍ଡ ଥଟ୍ କମ୍ ଏମିତି ରଖୁଛନ୍ତି, ମୁଁ କିଛି ବୁଝିପାରୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସିଙ୍ଗିଂ ଇଣ୍ଡଷ୍ଟ୍ରି ଏବାରୁ କହୁଛି, ଆଜିକା ଡେଟ୍ରେ ବହୁତ ଭଲ ଭଲ ଆଲବମ୍ ବି ନେଇ ଆସୁଛି, ଯେମିତି ଟ୍ରେଣ୍ଡିଂରେ ଚାଲୁଛି। ଆଉ ଆଉଟ୍ ଅଫ୍ ଓଡ଼ିଶାରେ ବି ସେମାନେ ରିଲ୍ସ ବନାଉଛନ୍ତି ଆମ ଓଡ଼ିଆ ଗୀତରେ। ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛନ୍ତି। ସେଥିପାଇଁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର ସିଙ୍ଗିଂ ଇଣ୍ଡଷ୍ଟ୍ରି, ସିଙ୍ଗିଂ ଦୁନିଆକୁ କେବେ ବି ଡାଉନ୍ କରିବାକୁ ଚେଷ୍ଟା କରନ୍ତୁନି। ଯେତେବେଳେ ଆପଣମାନେ ବି ଜାଣିଛନ୍ତି, ଯେତେବେଳେ ଆମର ମୁଭି, ଆମର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ବି ଆମର ଡାଉନ୍ ଥିଲା ଆଉ ଡାଉନ୍ ଯାଇକି ପୁରା ତଳକୁ ଯାଇଥିଲା, ସେତେବେଳେ ପର୍ଯ୍ୟନ୍ତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସିଙ୍ଗିଂ ଇଣ୍ଡଷ୍ଟ୍ରି କେବେ ବି ଡାଉନ୍ ପଡ଼ିନଥିଲା। ସେବେ ବି ପଡ଼ିନଥିଲା, ଏବେ ବି ପଡ଼ିନି। ସିଙ୍ଗିଂ ଇଣ୍ଡଷ୍ଟ୍ରି ଆମର ଭଲ ଭଲ ଗୀତ ଦଉଛି ଆଉ ଆଗକୁ ବି ଦେବେ ବୋଲି ସମସ୍ତଙ୍କର ଆଶା ଅଛି। କିନ୍ତୁ ଏଇ ଟାଇପ୍ର କିଛି ଦୁଇ ପଇସାର ମୂଲ୍ୟ ପାଇଁ, ଦୁଇ ପଇସାର ଇନକମ୍ ପାଇଁ ଆମ ଇଣ୍ଡଷ୍ଟ୍ରିକୁ ଡାଉନ୍ କରନ୍ତୁନି, ଆମ ସିଙ୍ଗିଂ ଇଣ୍ଡଷ୍ଟ୍ରିକୁ ଡାଉନ୍ କରନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି ମୋ ତରଫରୁ, ମୁଁ ତନୁଜପୁର ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତ ଭାଇମାନେ, ଏଇ ଭିଡ଼ିଓଟି ତ ରୋଷ୍ଟିଂ ନଥିଲା କି କିଛି ନଥିଲା, ବାସ୍ ଗୋଟେ ଏକ୍ସପ୍ଲେନ୍ ଥିଲା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସିଙ୍ଗିଂ ବିଷୟରେ କହିବାକୁ ଯାଇକି ସିଙ୍ଗର ମାନଙ୍କର ଡିଫରେଣ୍ଟ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଆଉ ଡେଫିନେଟଲି ଏବେ ଆପଣଙ୍କ ହାତରେ ଅଛି ଯେ ଆପଣ କାହାକୁ ସପୋର୍ଟ କରିବେ, ସେ ଓରିଜିନାଲ ସିଙ୍ଗର ମାନଙ୍କୁ ସପୋର୍ଟ କରିବେ ନା ଫେକ୍ ସିଙ୍ଗର ମାନଙ୍କୁ ସପୋର୍ଟ କରିବେ, ଏଇଟା ହେଉଛି ଆପଣଙ୍କ ହାତରେ। ଭାଇମାନେ, ଆପଣ ଦେଖୁଛନ୍ତି ପଇସା ସେମାନେ କମଉଛନ୍ତି, ଆପଣମାନେ ଦେଖିବେନି ପଇସା କମେଇବେନି। ତ ସେଥିପାଇଁ ଆପଣମାନେ ଏବେଠୁ ସୁଧୁରି ଯାଆନ୍ତୁ, ଏବେଠୁ ସୁଧୁରି ଯାଆନ୍ତୁ, ଏବେଠୁ ମାନି ଯାଆନ୍ତୁ କି ଆପଣମାନଙ୍କୁ କ'ଣ ପାଇଁ ଠିକ୍, କୋଉଟା ଠିକ୍, କୋଉଟା ଭୁଲ। ତ ଆପଣମାନେ ଡେଫିନେଟଲି ଓରିଜିନାଲ କଣ୍ଟେଣ୍ଟ, ଓରିଜିନାଲ ଟ୍ୟାଲେଣ୍ଟକୁ ସପୋର୍ଟ କରନ୍ତୁ ଆଉ ଏ ଟାଇପ୍ର ଗୋଟେ ଡୁପ୍ଲିକେଟକୁ କେବେ ଭାଇରାଲ କରିବାକୁ ଦିଅନ୍ତୁନି। ଡେଫିନେଟଲି ଓଡ଼ିଶା ଇଣ୍ଡଷ୍ଟ୍ରିର ସିଙ୍ଗିଂ ଦୁନିଆକୁ ବି ଡାଉନ୍ ପଡ଼ିଯିବ। ତ ଗାଇସ୍, ଆପଣଙ୍କୁ ଫାଷ୍ଟରୁ ଗୋଟେ କଥା କହିଥିଲି ଯେ କି ଆପଣଙ୍କୁ ଡେଫିନେଟଲି ଭିଡ଼ିଓ ଭଲ ଲାଗିବ ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ହଁ, ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଲାଗିଲାନି ତ ଡେଫିନେଟଲି ଆପଣ କ୍ୱିଟ୍ କରିପାରନ୍ତି। ଯଦି ଟିକେ ବି ଆପଣଙ୍କୁ ପସନ୍ଦ ଆସେ ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, କାହିଁକିନା ବହୁତ ଜଲ୍ଦି ମୁଁ ଏଇ ଟାଇପ୍ର ଗୋଟେ ଭିଡ଼ିଓ ନେଇକି ଆସିଛି ପୁଣି ଥରେ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ସେଥିପାଇଁ ଜୟ ଜଗନ୍ନାଥ, ଧନ୍ୟବାଦ।